କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲ ବ୍ଲକ ଗୁରୁଣ୍ଡା ଖେଳ ପଡ଼ିଆରେ ଅଭିଯୋଗ ଶୁଣାଣୀରେ ଯୋଗ ଦେଇଥିଲେ ଫାଇଭ-ଟି ସଚିବ। ହଜାର ହଜାର ଲୋକଙ୍କ ଗହଣକୁ ଯାଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। କୃଷକଙ୍କ ଅଭିଯୋଗ ଉପରେ ଗୁରୁତ୍ୱ ଦେବା ସହିତ ସେ ବିଚାର କରାଯିବ ବୋଲି କହିଛନ୍ତି। ମନ୍ଦିର, ମସଜିଦ୍, ଗିର୍ଜା, କମ୍ୟୁନିଟି ହଲ୍ ପାଇଁ ଲୋକେ ଦେଇଥିବା ଅଭିଯୋଗ ପତ୍ରର 7 ଦିନ ଭିତରେ ସମାଧାନ କରାଯିବ ବୋଲି କହିଛନ୍ତି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। ସେହିପରି ପିଇବା ପାଣି ପାଇଁ ଆସିଥିବା ଦରଖାସ୍ତ 3 ଦିନ ଭିତରେ ସମାଧାନ କରାଯିବ। ଚାଷୀଙ୍କ ପାଇଁ ଲୋୟର ଇନ୍ଦ୍ରରେ 7000 ଏକର ଜମି ଜଳସେଚନର ବ୍ୟବସ୍ଥା କରାଯାଇଛି। ରାସ୍ତା ପୋଲ ସମ୍ପର୍କିତ ଅଭିଯୋଗକୁ ବିଚାରକୁ ନିଆଯାଇ 30 ଦିନ ଭିତରେ ସମାଧାନ ହେବ। ମହିଳା ସଶକ୍ତିକରଣ ପାଇଁ ମହିଳାଙ୍କୁ ବିନା ସୁଧରେ 5 ଲକ୍ଷ, ଚାଷୀଙ୍କ ପାଇଁ 1 ଲକ୍ଷ ଋଣର ସୁବିଧା ଥିବା ଲୋକଙ୍କୁ ଜଣାଇଥିଲେ ଫାଇଭ-ଟି ସଚିବ।
ଜଲ୍ଦି କରବେ ଲାଗି 8 ଦିନରେ ଭିତରେ ଜଲ୍ଦି କରମୁ ବୋଲିକିନା କହିଛନ୍, ଆଉ 8 ଦିନରେ ପଠାମୁ ବୋଲିକିନା କହିଛନ୍। ପ୍ରଶାସନ ନିଜେ ଆଉଛନ୍ ଅଫିସରେ ଦେବାର୍ ଲାଗି, ନିଜେ ନେବାର୍ ଲାଗି। ଆଗ ଅଫିସକେ ଯିବାର୍ ଲାଗି ଦରକାର ହଉଥିଲା।
ସବୁ ବିଷୟରେ କହିଲେ ବହୁତ ଖୁସି ଲାଗଲା। ବହୁତ ଲୋକ ବି ଆସିଥିଲେ, ବହୁତ ବ୍ଲକ ପଞ୍ଚାୟତ ସବୁ ଆଡ଼ୁ ଆସିଥିଲେ। ମା ମାନେ ମିଶନ ଶକ୍ତିର ସମସ୍ତେ ଆସିଥିଲେ।